ଶ୍ରୀମନ୍ଦିର କରିଡରରୁ ଅଭ୍ୟର୍ଥନା କେନ୍ଦ୍ର ଘୁଞ୍ଚାଇବା ନିଷ୍ପତ୍ତିକୁ ନେଇ ବିବାଦ। ଭୁଲ ଡିପିଆର୍ର କୁପରିଣାମ କହିଲେ ବିପକ୍ଷବାଦୀ। ସେବାୟତଙ୍କ ଚେତାବନୀ, ମରିବୁ ପଛେ ଆଉ ଜାଗା ଛାଡ଼ିବୁନି। ମାମଲାକୁ ବିଚାର ପାଇଁ ଗ୍ରହଣ କରି କେନ୍ଦ୍ର ରାଜ୍ୟକୁ ନୋଟିସ୍ ଜାରି କଲେ କୋର୍ଟ। ରୋଷେଇଶାଳରେ ଚଡ଼କ ପରେ ଚଡ଼କ। ଟମାଟୋ 100କୁ ଚିକେନ ହେଲାଣି 300। ଆକାଶ ଛୁଆଁ ଖାଦ୍ୟ ସାମଗ୍ରୀର ଦରକୁ ନେଇ ହନ୍ତସନ୍ତ ଖାଉଟି। ଚିନ୍ତା ବଢ଼ାଉଛି ଖୁଚୁରା ମୁଦ୍ରାସ୍ଫୀତି। 8 ବର୍ଷରେ ସର୍ବାଧିକ 7.79%। କାଶ୍ମୀର ପଣ୍ଡିତ ରାହୁଲ ଭଟ୍ଟଙ୍କ ହତ୍ୟାର 24 ଘଣ୍ଟାରେ ବଦଲା ନେଲା ସେନା। ହତ୍ୟାକାଣ୍ଡରେ ସାମିଲ ଦୁଇ ଆତଙ୍କୀଙ୍କୁ ବାନ୍ଦିପୁରାରେ ଏନକାଉଣ୍ଟର। ଏପଟେ ରାହୁଲଙ୍କ ହତ୍ୟାକୁ ନେଇ ହୁଲୁସ୍ତୁଲ କାଶ୍ମୀର ଘାଟି। ସୁରକ୍ଷା ଓ ନ୍ୟାୟ ପାଇଁ ଜାଗା ଜାଗାରେ ପ୍ରୋଟେଷ୍ଟ ମାର୍ଚ୍ଚ। ବିଟେକ୍ ଛାତ୍ର ବିରୋଧରେ ହାଇଟେକ୍ ମର୍ଡର ଅଭିଯୋଗ। ବନ୍ଦ କୋଠରୀରେ ସ୍ତ୍ରୀ ସହ ଜଳିପୋଡ଼ି ପ୍ରାଣ ହରାଇଲେ ଦୁଇ ଛୁଆ। ନିଆଁ ଦାଉରୁ କିନ୍ତୁ ବର୍ତ୍ତିଗଲେ ସ୍ୱାମୀ। ସୁଚିନ୍ତିତ ହତ୍ୟାକାଣ୍ଡ ଅଭିଯୋଗ ଆଣି ବର୍ଷିଲେ ମହିଳାଙ୍କ ଭାଇ। ଅଭିଯୁକ୍ତ ସ୍ୱାମୀ ଥାନାରେ ଅଟକ। କଂଗ୍ରେସ ମହାଚିନ୍ତନ ବୈଠକ ପରେ ମହାପରିବର୍ତ୍ତନର ବାର୍ତ୍ତା। ପରିବାରରୁ ଜଣକୁ ଟିକେଟ୍, 5 ବର୍ଷିଆ ହେବ ପାର୍ଟି ପୋଷ୍ଟ। ଯୁବକଙ୍କୁ ଅଗ୍ରାଧିକାର ସହ 24 ରୋଡ ମ୍ୟାପ୍ ନେଇ ମାନସ ମନ୍ଥନ। ସୋନିଆ କହିଲେ, ଦଳକୁ ପୁନର୍ଜୀବିତ ପାଇଁ ଦରକାର ସମ୍ମିଳିତ ଉଦ୍ୟମ। ଏଥର ସଅଳ ଆସୁଛି ମୌସୁମୀ। ମେ 27 ତାରିଖରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ହୋଇପାରେ 4ରୁ 5 ଦିନ ଆଗପଛ। ଓଡ଼ିଶା ବି ଶୀଘ୍ର ଛୁଇଁପାରେ। ଏବଂ ସାମୟିକ ଝୁଲିଲା ଟ୍ୱିଟର ଡିଲ୍। ସ୍ପାମ୍ ଓ ଫେକ୍ ଆକାଉଣ୍ଟକୁ ନେଇ ଏଲନ୍ ମସ୍କଙ୍କ ଟ୍ୱିଟ୍ ପରେ ବଢ଼ିଲା ଦ୍ୱନ୍ଦ୍ୱ। ପାଖାପାଖି 18% ଖସିଲା କମ୍ପାନୀର ସେୟାର ମୂଲ୍ୟ। ତେଣେ ବିଶ୍ୱବ୍ୟାପୀ ହଇଚଇ ପରେ ମସ୍କ କହିଲେ, ଏବେ ବି ପ୍ରତିଶ୍ରୁତିବଦ୍ଧ।